ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଏବେ ପୀତବାସଙ୍କ ଗୁପ୍ତ ଡାଏରୀର ସନ୍ଧାନ କରିଛି ପୋଲିସ। ପୀତବାସଙ୍କ ଗୁପ୍ତ ଡାଏରୀର ସନ୍ଧାନ ମିଳିଛି। ଡାଏରୀରୁ ବହୁ ତଥ୍ୟ ସହ ଅନେକ ଗୁମର ଫିଟିବ ବୋଲି ଆଲୋଚନା ହେଉଛି। ମିଳିଥିବା ଡାଏରୀରେ କ୍ରସର ବ୍ୟବସାୟୀ, ମଦ ବେପାରୀ, ବିଲ୍ଡରଙ୍କ ସମେତ ସହରର ବହୁ ବ୍ୟବସାୟୀ ଓ ନେତାଙ୍କ ନାଁ ଉଲ୍ଲେଖ ଥିବା କୁହାଯାଉଛି। ପୀତବାସ କାହାଠାରୁ ସୁଧରେ ଟଙ୍କା ଆଣିଛନ୍ତି ଅଥବା କାହାକୁ ଟଙ୍କା ଦେଇଛନ୍ତି, ସେଥିରେ ଉଲ୍ଲେଖ ଥିବା କୁହାଯାଉଛି। ବଡ଼ କଥା ହେଲା, ପୀତବାସ ହଜାର କିମ୍ବା ଲକ୍ଷରେ ନୁହେଁ, ବରଂ କୋଟି କୋଟି ଟଙ୍କାର ସୁଧ କାରବାର କରୁଥିବା ନେଇ ଆଲୋଚନା ହେଉଥିବା ବେଳେ ସେସବୁ ତଥ୍ୟ ଡାଏରୀରେ ଅଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୀତବାସଙ୍କର ଜଣେ ଘନିଷ୍ଠ ବନ୍ଧୁ ତାଙ୍କଠାରୁ ପ୍ରାୟ 80 ଲକ୍ଷରୁ ଅଧିକ ଟଙ୍କା ନେଇ କୌଣସି କାରଣରୁ ଦୀର୍ଘ ଦିନ ଧରି କୁଆଡ଼େ ଫେରାଇ ନଥିଲେ। ଋଣ ଅର୍ଥ ପରିଶୋଧ ପାଇଁ ସମ୍ପୃକ୍ତ ବନ୍ଧୁ ଜଣକ ସହରରେ ଥିବା ନିଜର ଏକ ଘରକୁ ପୀତବାସଙ୍କୁ ବିକ୍ରି କରିଦେଇଥିବା କୁହାଯାଉଛି। ଘର ବିକ୍ରି ପରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଆହୁରି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୀତବାସଙ୍କୁ ଫେରାଇବାକୁ ଅଛି ବୋଲି ଶୁଣିବାକୁ ମିଳିଛି। ସେହିପରି ପୀତବାସ ଅନେକ ବ୍ୟବସାୟୀଙ୍କଠାରୁ ଟଙ୍କା ଉଠାଇଥିବା କୁହାଯାଉଛି। ବଜାରରେ ପଡ଼ିଥିବା କୋଟି କୋଟି ଟଙ୍କା କିଭଳି ଆଦାୟ ହେବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। କାରଣ ସେଥିରେ ପୀତବାସଙ୍କର ନିଜର ଓ ଅନ୍ୟମାନଙ୍କର ମଧ୍ୟ ଟଙ୍କା ଥିବା ଚର୍ଚ୍ଚା ହେଉଛି। 10 ଦିନ ପରେ ବି ହତ୍ୟାର ହୋଇପାରୁନି ଖୁଲାସା। ଦୁଇ ସୁପାରୀ କିଲର ପୂର୍ବରୁ ବି କିଛି ମାମଲାରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ସୁରାଗ ଯୋଗାଡ଼ କରିବା ଆଶାରେ ବ୍ରହ୍ମପୁର ପୋଲିସ ଏବେ ଜେଲ୍ ମୁହାଁ ହୋଇଛି। ବ୍ରହ୍ମପୁର ସମେତ କେନ୍ଦ୍ରାପଡ଼ା ଓ ରାଜ୍ୟର ବିଭିନ୍ନ ଜେଲ୍ରେ ଅପରାଧୀଙ୍କ କୁଣ୍ଡଳୀ ଯାଞ୍ଚ କରୁଛି। ସମ୍ପୃକ୍ତ ଆତତାୟୀଙ୍କୁ ଚିହ୍ନଟ କରି ସେମାନଙ୍କ ଠିକଣା ଜାଣିବାକୁ ପୋଲିସ ବିଭିନ୍ନ ଜେଲ୍ରେ ଡେରା ପକାଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ଡାଏରୀରୁ ଅଧିକ କ୍ଲୁ ମିଳିବ ବା ଡାଏରୀ ଖୋଲିବ ଗୁମର?
ନିହାତି ଗାୟତ୍ରୀ, 10 ଦିନ ବିତିଗଲାଣି, ତଥାପି ପୋଲିସ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକ ମାନଙ୍କୁ ଡାକିକି ସେମାନଙ୍କର କୋଉ ଜାଗାରେ ସେମାନେ ପହଞ୍ଚିଲେ, ଇନଭେଷ୍ଟିଗେସନ କେତେ ଦୂର ଆଗେଇ ଗଲା ଏବଂ ଅପରାଧୀ ମାନଙ୍କ ପାଖରେ କେତେ ନିକଟବର୍ତ୍ତୀ ହେଇଛି, ତାହା ଯଦିବା ସ୍ପଷ୍ଟ କରିନି, କିନ୍ତୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ହାତରେ ମଧ୍ୟ ଲାଗୁଛି। ଏବଂ ଏଇ ବର୍ତ୍ତମାନ ଏବେ ପୀତବାସଙ୍କ ଅତି ଗୁରୁତ୍ୱପୂର୍ଣ୍ଣ ଡାଏରୀ ମଧ୍ୟ ତାଙ୍କର ହସ୍ତଗତ ହେଇଛି। ସେଇ ଡାଏରୀରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପୀତବାସ ଯେଭଳି ଭାବରେ ପଇସା କାରବାର କଥା, କୋଟି କୋଟି ଟଙ୍କା ମାର୍କେଟରୁ ଉଠେଇବା, କୋଟି କୋଟି ଟଙ୍କା ମାର୍କେଟରେ ସୁଧ ଆକାରରେ ଦେବା, ଇଏ କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ଏବଂ ଇଏ ଘଟଣା ବର୍ତ୍ତମାନ ଏବେ ରୋଚକ ମୋଡ ନେବାରେ ଲାଗିଛି। ଏବଂ ଯୋଉ ଯଦି ବା ଦୁଇ ଜଣ ଯୋଉ ଅପରାଧୀ, ଯୋଉମାନେ କି ଅତି ନିକଟରୁ ପୀତବାସଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ଧରି ପାରିନି, କିନ୍ତୁ ବିଭିନ୍ନ ଜେଲରେ ବର୍ତ୍ତମାନ ଡାଟା ଏବେ ପୋଲିସ ହସ୍ତଗତ ହେଇଛି। ଏବଂ ଯୋଉ ହାର୍ଡକୋର ଅପରାଧୀ ମାନେ ଅଛନ୍ତି, କୋଉମାନେ ବାହାରିଛନ୍ତି ଜେଲରୁ, କୋଉ କୋଉ ଜେଲରେ ସେମାନେ ରହିଥିଲେ କି, ଏସବୁ ଦିଗକୁ ଯଦି ପୋଲିସ ଯାଇଛି। କାହିଁକି ନା ଦେଖିବେ, ବଛା ବଛା ଅଫିସର ମାନଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ଛାନଭିନ ଆରମ୍ଭ କରାଯାଇଛି। କିନ୍ତୁ ପୀତବାସଙ୍କର ମୃତ୍ୟୁ ପଛର କାରଣ ବର୍ତ୍ତମାନ ସୁଦ୍ଧା କଲେନି। ତେଣୁ ଯାହା ଜଣା ପଡୁଛି, ନନ୍ଦିଘୋଷ ଟିଭିର ଯୋଉ ଇନଭେଷ୍ଟିଗେସନ ଆମେ କରିଥିଲୁ, ଯାହା ଆମେ ଜାଣିପାରୁଛୁ ଯେ ଇଏ ଗୋଟେ ନା ଗୋଟେ ବାଲିଘାଟର ବିବାଦକୁ ନେଇକରି ହେଇଥାଇପାରେ, କିମ୍ବା ଏଇ ଯୋଉ ପଇସା କାରବାରକୁ ନେଇକରି, ଇଏ ଯୋଉ ପ୍ରପର୍ଟି କାରବାରକୁ ନେଇକରି ଏଇସବୁ, କିମ୍ବା ପଇସା କାରବାରକୁ ନେଇକରି ଏଇ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ପୋଲିସ ଯୋଉ ପର୍ଯ୍ୟନ୍ତ ସ୍ପଷ୍ଟ କରିନି, ତାହା ଯଦିବା ସ୍ପଷ୍ଟ ହବନି। କିନ୍ତୁ ଆପଣ ଦେଖିବେ, ଯେତେ ବିଳମ୍ବ ହଉଛି ସେତେ ଅପରାଧୀ ମାନଙ୍କୁ ବାହାରକୁ ଯିବା ପାଇଁ ଏବଂ ସେମାନେ ଆହୁରି ନିଜର ଯୋଉ ରହିଥିଲା ଅପରାଧିକ ଯୋଉ ରହିଛି କ୍ଲୁ ଯାକ, ତାକୁ କୋଉଠି ନା କୋଉଠି ନଷ୍ଟ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁଛି। ତେଣୁ ଆମେ କହିପାରିବା ଯେ ପୋଲିସକୁ ବଡ ଚ୍ୟାଲେଞ୍ଜ ପାଲଟିଛି, କାହିଁକିନା ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଯେହେତୁ ଅଶାନ୍ତ ହେଇଯାଉଛି ଏବଂ ଏଭଳି ଭାବରେ ଜଣେ ବରିଷ୍ଠ ଆଇନଜୀବୀକୁ ହତ୍ୟା କରିବା ଘଟଣା କୋଉଠି ନା କୋଉଠି ବର୍ତ୍ତମାନ ଓଡ଼ିଶାବାସୀଙ୍କ ନଜର ରହିଛି।
ନିହାତି ଦେବହରି, ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।